ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ତାର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ 2 ଦିନିଆ ପ୍ରଶିକ୍ଷଣ ଶିବିର କୋଣାର୍କର ଚନ୍ଦ୍ରଭାଗାଠାରେ ମାର୍ଚ୍ଚ 3 ଓ 4 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ଅବସରରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀରରଞ୍ଜନ ଦାସ ଆଜି କୋଣାର୍କଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଯେ ଏହି ପ୍ରଶିକ୍ଷଣ ଶିବିରକୁ ଓଡ଼ିଶା ବିଜୁ ଜନତା ଦଳ ରାଜ୍ୟ ସଂଗଠକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଉଦ୍ଘାଟନ କରିବା ସହିତ 2 ଦିନ ମଧ୍ୟରେ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ପ୍ରତାପ ଦେବ, ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି, ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସମେତ ଅନେକ ରାଜ୍ୟ ସଂଗଠକ ନେତୃମଣ୍ଡଳୀ ଓ ବିଧାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଅଛି। ଉକ୍ତ କାର୍ଯ୍ୟକ୍ରମକୁ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ତରଫରୁ ସ୍ଥାନୀୟ ବିଧାୟକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀରରଞ୍ଜନ ଦାସ ପରିଚାଳନା କରିବାକୁ ସ୍ଥିର କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦଳୀୟ କର୍ମକର୍ତ୍ତା, ମହିଳା ସଂଗଠନର ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା, ଯୁବ, ଛାତ୍ର, କୃଷକ, ଦଳିତ, ସଂଖ୍ୟାଲଘୁ ଆଦି ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷଣ ସହିତ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଦ୍ଧିଜୀବୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ ପରାମର୍ଶ ନିମନ୍ତେ ବିଧି ବ୍ୟବସ୍ଥା ନିର୍ଣ୍ଣୟ କରାଯାଇ ଅଧିବେଶନ ପ୍ରସ୍ତୁତ କରାଯାଇଅଛି।
ଆସନ୍ତା 3, 4 2 ଦିନ ଧରି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ଏକ ପ୍ରଶିକ୍ଷଣ ଶିବିର ପୂର୍ବ 2 ବର୍ଷ ପରି ଏ ବର୍ଷ ହେବା ପାଇଁ ଯାଉଛି। ମୁଁ 9 ମସିହାରେ ବିଧାୟକ ହେଲା ପରେ 10 ମସିହାରେ ଏବଂ 14 ମସିହାରେ ବିଧାୟକ ହେଲା ପରେ 15 ମସିହାରେ ଆମର ପ୍ରଶିକ୍ଷଣ ଶିବିର ହେଇଥିଲା। ଚଳିତ ବର୍ଷ 19 ମସିହା ପରେ କରୋନା ପାଇଁ ଗୋଟାଏ ବର୍ଷ ବିଳମ୍ବ ହେଇଛି ଏବଂ ଆସନ୍ତା ମାର୍ଚ୍ଚ 3, 4ରେ ଆମେ ପ୍ରଶିକ୍ଷଣ ଶିବିର କରିବାକୁ ଯାଉଛୁ। ମାନ୍ୟବର ଯାଜପୁରର ବିଧାୟକ ଏବଂ ବିଜୁ ଜନତା ଦଳର ରାଜ୍ୟର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ତାକୁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ମାଧ୍ୟମରେ ଆମର ସମ୍ମିଳନୀ ପାଇଁ ତାଙ୍କୁ ବାର୍ତ୍ତା ରହୁଛି ଏବଂ ତାକୁ ମଧ୍ୟ ତାଙ୍କର ସମ୍ମିଳନୀକୁ ବାର୍ତ୍ତା ଦେଉଛନ୍ତି। ସମଗ୍ର ସେସନରେ ଡକ୍ଟର ଅରୁଣ ସାହୁ, ସ୍ନେହାଙ୍ଗିନୀ ଛୁରିଆ, ବିଜୁ ଜନତା ମହିଳା ଦଳର ସଭାପତି ସ୍ନେହାଙ୍ଗିନୀ ଛୁରିଆ, ପ୍ରଣବ ପ୍ରକାଶ ଦାସ, ଆପଣଙ୍କର ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ରାୟ ବାପି, ଯାହାକୁ ଆମେ ଡାକ ନାଁରେ କହୁଛନ୍ତି ବାପି ରାୟ, ଦେବୀରଞ୍ଜନ ତ୍ରିପାଠୀ, ଛାତ୍ର ବିଜେଡ଼ିର ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ଅନେକ ନେତୃତ୍ୱ, ଯେଉଁମାନେ ପାଖାପାଖି ଗୋଟେ 22 ଜଣ ନେତୃତ୍ୱ ଆପଣଙ୍କର 3 ତାରିଖ, 4 ତାରିଖ ଭିତରେ ଏ କାର୍ଯ୍ୟକ୍ରମକୁ ସମ୍ବୋଧିତ କରୁଛନ୍ତି। ଓ ପ୍ରତ୍ୟେକ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟସୀମା ରହୁଛି, ପ୍ରତ୍ୟେକ ନେତୃତ୍ୱଙ୍କ ପାଇଁ ନିର୍ଦ୍ଦିଷ୍ଟ ଟପିକ୍ ରହୁଛି। କେନ୍ଦ୍ରର ଯେଉଁ ପ୍ରଚଣ୍ଡ ଅବହେଳା ଅଛି ରାଜ୍ୟ ପ୍ରତି, ରାଜ୍ୟର ବିକାଶରେ ଯେଉଁ କେନ୍ଦ୍ରର ଅବହେଳା ଅଛି, ଆଜି ଚାଷୀମାନେ ଯେଉଁପରି ଭାବରେ ଧାନ ଉଠାଇ ପାରୁନାହାନ୍ତି, ସ୍ୱାମୀନାଥନ କମିଟିର ରିପୋର୍ଟକୁ ଯେପରି ଭାବରେ କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି, 3300 ଟଙ୍କା ଧାନ କୁଇଣ୍ଟାଲ ବିକ୍ରି ହେବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେବା ପରେ ମଧ୍ୟ ତାକୁ ଯେଉଁପରି ଭାବରେ ଆଜି କେନ୍ଦ୍ର ସରକାର ଗ୍ରହଣ କରିପାରୁନାହାନ୍ତି, ଏଥିପାଇଁ ଏକ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆହେଉଛି। ଆସନ୍ତା ଦିନରେ ପ୍ରଚଣ୍ଡ ଚାଷୀ ଅସନ୍ତୋଷ ଯେଉଁଟା ଅଛି କେନ୍ଦ୍ର ସରକାର ବିରୁଦ୍ଧରେ, ତାକୁ ରୂପରେଖ କିପରି ଦିଆଯିବ ସେ ସମ୍ପର୍କରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
Bureau report, Trinetra TV.